ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦେଖୁଥିବେ ନୂଆପଡ଼ାରେ ନବୀନ ପଟ୍ଟନାୟକ ରାଜନୈତିକ ମଇଦାନକୁ ଓହ୍ଲେଇବେ ବୋଲି କୁହାଗଲା, ସେତେବେଳେ ସବୁ ଦଳ ଭିତରେ ଏକ ପ୍ରକାର ଛନକା ପଶିଗଲା। କାରଣ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ନବୀନ ପଟ୍ଟନାୟକ ବିନା ପାଣ୍ଡିଆନଙ୍କ ସହ ଓହ୍ଲାନ୍ତି ରାଜନୀତି ମଇଦାନରେ, ସେତେବେଳେ ଲୋକମାନଙ୍କୁ ନେଇକି ଏକ ଭୋଟ ବ୍ୟାଙ୍କ ସୃଷ୍ଟି ହେଇଯାଏ ବିଜେଡ଼ି ତରଫରୁ। ସେତେବେଳେ ଅନ୍ୟ ଦଳମାନେ ଭଲ ଜାଣିଛନ୍ତି କି ସେଇ ଲୋକମାନେ ବିଜେଡ଼ିକୁ ହିଁ ଭୋଟ ଦେବେ ଏବଂ ବିଜେଡ଼ି ଦଳକୁ ଜିତେଇବେ। ତ ଏଇଭଳି ଘଟଣା ଆପଣ ଇତିହାସରେ ଦେଖିପାରୁଥିବେ, ଯେତେ 20-25 ବର୍ଷ ଭିତରେ ଏଇଭଳି ଘଟଣା ହେଇଛି। ତ ଖାସ୍ କରି ଏଇଠି ବଡ଼ ଦଳ କୁହାଯାଉଥିବା ବିଜେପି ଦଳ ମନରେ ଏକ ଭୟ ପଶିଯାଇଛି, ଏକ ଛନକା ପଶିଯାଇଛି। କାରଣ ଯେଉଁ ଢୋଲକିଆ ବାବୁଙ୍କ ବାପା ଦିନେ ବିଜେଡ଼ିରେ ଥିଲେ, ସେଇ ଢୋଲକିଆ ବାବୁ ବିଶ୍ୱାସଘାତ କରିକି ବିଜେପିରେ ମିଶିଗଲେ। ତାଙ୍କ ମନରେ ଏକ ପ୍ରକାର ଛନକା ପଶିଯାଇଛି। କୁହାଯାଉଛି କି ଯେତେବେଳେ ଏଇ ପ୍ରଚାର ମଇଦାନକୁ ଓହ୍ଲେଇବେ ବୋଲି କୁହାଗଲା ନବୀନ ପଟ୍ଟନାୟକ, ସେତେବେଳେ ଢୋଲକିଆ ବାବୁଙ୍କ ମନରେ ବହୁତ ଛନକା ପଶିଗଲା ଏବଂ ତାଙ୍କୁ ଆତ୍ମବିଶ୍ୱାସ ଦେଉଛି ବିଜେପି ଦଳ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜନୀତିରେ କ'ଣ ହେବ କ'ଣ ନ ହେବ ସେଇଟା ତ କେହି ଗ୍ୟାରେଣ୍ଟି ଦେଇପାରିବନି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଆପଣ ଦେଖନ୍ତୁ ମଇଦାନକୁ ଓହ୍ଲାଉଛନ୍ତି ପ୍ରଚାର କରିବା ପାଇଁ ବିନା ପାଣ୍ଡିଆନଙ୍କ ସହ, ସେତେବେଳେ ବିଜେଡ଼ି ପାଇଁ ଏକ ବହୁତ ବଡ଼ ଭୋଟ ବ୍ୟାଙ୍କ ସୃଷ୍ଟି ହେଉଛି। ଏକଥା ଆପଣ ବହୁତ ଭଲ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, କେବଳ ଯେ ବିଜେପି ବୋଲି ନୁହଁ, କଂଗ୍ରେସ ଏବଂ ଅନ୍ୟ ଯେତେ ସବୁ ସ୍ୱାଧୀନ ଦଳ ହେଉ, ସେମାନେ ମଧ୍ୟରେ ଏକ ଭୟ ରହିଛି କି ଯେତେବେଳେ ନବୀନ ପଟ୍ଟନାୟକ ଆମର ଶାସନକୁ ନ ଫେରନ୍ତି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଯେତେବେଳେ ପ୍ରଚାରକୁ ଫେରୁଛନ୍ତି, ସେତେବେଳେ କୁହାଯାଇପାରିବ କି ଏକ ପ୍ରକାର ଭୋଟ ବ୍ୟାଙ୍କ ସୃଷ୍ଟି ହେଇଯାଇପାରେ ବିଜେଡ଼ି ପାଇଁ। ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁ, ନୂଆପଡ଼ା ବାଇ ଇଲେକ୍ସନ୍ ଯେମିତି ବିଜେପି ପାଇଁ ଇମ୍ପୋର୍ଟାଣ୍ଟ, ସେତିକି କଂଗ୍ରେସ ପାଇଁ ଇମ୍ପୋର୍ଟାଣ୍ଟ, ସେତିକି ବିଜେଡ଼ି ପାଇଁ ବି ଇମ୍ପୋର୍ଟାଣ୍ଟ। କାରଣ ବିଜେଡ଼ି ବି କହିବାକୁ ଚାହିଁବ, ସେ ଏକ ଜନସଚେତନ ସୃଷ୍ଟି କରିବାକୁ ଚାହିଁବ କି ଯଦିଓ ନବୀନ ପଟ୍ଟନାୟକ ସରକାର ନାହାନ୍ତି, ତଥାପି ବିଜେଡ଼ି ଏବେ ବି ଲୋକପ୍ରିୟ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜନୀତି ଆଗକୁ କ'ଣ ହେଉଛି ତାହା ତ 11-14 ତାରିଖ ଭିତରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏଥିରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।